ନୂଆବର୍ଷ ପୂର୍ବରୁ କମିଶନର ପୋଲିସ ହାତରେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ। ଏ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀକି ଆପଣ ଦେଖୁଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି 9 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଛିନ୍ଦିଚୋର। ଏମାନଙ୍କର କାହାଣୀ ଶୁଣିଲେ ଆପଣ ମଧ୍ୟ ତାଜୁବ ହେବେ। ପ୍ରଥମ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏ ଯେଉଁ 5 ଜଣ ମୁଖାପିନ୍ଧା ଅପରାଧୀ ରହିଛନ୍ତି, ଏମାନଙ୍କ ନାଁରେ ପୂର୍ବରୁ ହତ୍ୟା, ରାହାଜାନୀ ଏବଂ ଲୁଟ୍ ଭଳି ସଙ୍ଗୀନ ଅଭିଯୋଗ ଥିଲା। ବେଲ୍ରେ ଆସିବା ପରେ ପୁଣି ଥରେ ଲୁଟପାଟ ଆରମ୍ଭ କରିଦେଇଛନ୍ତି। ଏମାନେ ଲଘୁ ଖଣିଜ ଅର୍ଥାତ୍ ରାତିରେ ଯାଉଥିବା ବାଲି ଗାଡ଼ି, ମରମ ଗାଡ଼ିକୁ ଅଟକାଉଥିଲେ ଏବଂ ସେମାନଙ୍କୁ ବନ୍ଧୁକ ଦେଖାଇ ଲୁଟପାଟ କରୁଥିଲେ। ମୋଷ୍ଟ ୱାଣ୍ଟେଡ୍ ଚନ୍ଦନ ପ୍ରଧାନ ମଧ୍ୟ ଏଥିରେ ଗିରଫ ହେଇଛି ଏବଂ ସେମାନଙ୍କଠୁ 84,000 ଟଙ୍କା ଏବଂ 5ଟି ବନ୍ଧୁକକୁ ଜବତ କରାଯାଇଛି ଏବଂ 15 ରାଉଣ୍ଡର ଅଫୁଟା ଗୁଳି। ରାତିର ରାଜଧାନୀ କାହା ପାଇଁ କ'ଣ, କିଏ ଶାନ୍ତିରେ ଶୋଉଥିବା ବେଳେ ଏମାନଙ୍କ ପାଇଁ ଅପରାଧୀର ଆଡ୍ଡା ସଜେଇ ଦିଅନ୍ତି ଏବଂ କମିଶନର ପୋଲିସର ନିଦ ହଜେଇ ଦେଇଥିବା ଏ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି କମିଶନର ପୋଲିସ। ଏ ଦୃଶ୍ୟ ହେଉଛି ଲୁଟ୍ ଟଙ୍କା, ଅର୍ଥାତ୍ ଲୁଟ୍ ଟଙ୍କାରେ ଅୟସ ଆରାମ କରୁଥିଲେ, ଟଙ୍କା ଇନକମ୍ କରୁଥିଲେ ଏବଂ ଛୁ ମାରୁଥିଲେ। 84,000 ଟଙ୍କା ଜବତ କରାଯାଇଛି। ଏବଂ ଅନ୍ୟ ଗୋଟେ ଦୃଶ୍ୟ ଦେଖେଇବି। ଇଏ ହେଉଛନ୍ତି ଯେଉଁମାନେ ମୁଖା ପିନ୍ଧି ନାହାନ୍ତି, ମୁହଁରେ ହାତ ଦେଇ ଛିଡ଼ା ହେଇଛନ୍ତି, ସିନ୍ଧି ଚୋର ଲୁଟେରା ଗ୍ୟାଙ୍ଗ। ଘରେ ଯେତେବେଳେ କେହି ରହୁନଥିଲେ କିମ୍ବା ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିବା ଯୁବକ ଯୁବତୀ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଟାର୍ଗେଟ କରିବା ପରେ ସେମାନଙ୍କଠୁ ସୁନା ରୂପା ନେଇ ଛୁ ମାରୁଥିଲେ। ବର୍ତ୍ତମାନ କମିଶନର ପୋଲିସ 4ଟି ଥାନା ତମାଣ୍ଡ, ମଞ୍ଚେଶ୍ୱର, ଚନ୍ଦକା ଏବଂ ଭରତପୁର ଥାନା ଅଞ୍ଚଳରୁ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ସେମାନଙ୍କଠୁ ନଗଦ ଟଙ୍କା, ବ୍ୟବହାର କରୁଥିବା ଗାଡ଼ିକୁ ଜବତ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ବିଦେଶ ଟଙ୍କା ତାକୁ ମଧ୍ୟ ସେମାନେ ଘରୁ ଛାଡ଼ି ନଥିଲେ ଏବଂ କାନାଡ଼ାର ଟଙ୍କା ରହିଛି ଆପଣଙ୍କ ସାମ୍ନାରେ ଏବଂ ବିଭିନ୍ନ ଡଲର୍ସ ମଧ୍ୟ ରହିଛି, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ବ୍ୟାଙ୍କ ପାସବହି ମଧ୍ୟ, ଅର୍ଥାତ୍ ଲୁଟେରାମାନେ ବ୍ୟାଙ୍କ ପାସବହି ମଧ୍ୟ ନେଇକି ଛୁ ମାରୁଥିଲେ। ଦୁଇଟି ବଡ଼ ଅପରାଧିକ ଗ୍ୟାଙ୍ଗ, ଗୋଟେ ପଟେ ସିନ୍ଧିଚୋର ଲୁଟେରା ଗ୍ୟାଙ୍ଗ ଏବଂ ଅନ୍ୟ ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଗ୍ୟାଙ୍ଗ। ଦୁଇଟି ଗ୍ୟାଙ୍ଗକୁ ବର୍ତ୍ତମାନ ଧରିଛି ପୋଲିସ ଏବଂ ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଜବତ କରାଯାଇଛି। ଯେତେବେଳେ ଗୋଟେ ପଟେ ଯେଉଁ ବନ୍ଧୁକଧାରୀ ଅପରାଧୀମାନେ ସାମ୍ନାକୁ ଆସିଲେ, ସେମାନଙ୍କର କାରନାମା ଚକିତ କରିଯାଇଥିଲା, କାହିଁକିନା ପୂର୍ବରୁ ଏମାନେ ବିଭିନ୍ନ ଅପରାଧିକ ମାମଲାରେ ଗିରଫ ହେଇଥିଲେ। ଗିରଫ ହେବା ପରେ ବେଲ୍ରେ ଆସିଥିଲେ, ପୁଣି ଥରେ ଅପରାଧ ଦୁନିଆ ଛାଡ଼ି ନଥିଲେ। କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଧରିଥିଲା ଏବଂ ଧରିବା ପରେ ଯେତେବେଳେ ସେମାନଙ୍କଠୁ ବର୍ତ୍ତମାନ ଯେଉଁ ବନ୍ଧୁକ ଅର୍ଥାତ୍ ବନ୍ଧୁକକୁ ଜବତ କରାଯାଇଛି, ଟଙ୍କାକୁ ଜବତ କରାଯାଇଛି। ଏବଂ ଏ ଯେଉଁ 5ଟି ବନ୍ଧୁକ, ଅର୍ଥାତ୍ ରାତିର ରାଜଧାନୀରେ ଯେତେବେଳେ ଏମାନେ ଲୋକମାନେ ବୁଲୁଥିଲେ କିମ୍ବା ଯେତେବେଳେ ଲଘୁ ଖଣିଜ ନେଇକି ଯାଉଥିଲେ, ସେମାନଙ୍କୁ ବନ୍ଧୁକ ଦେଖାଉଥିଲେ, ସେମାନଙ୍କଠୁ ମୋବାଇଲ, ଟଙ୍କା ଏବଂ ଦାମୀ ଘଣ୍ଟା ମଧ୍ୟ ସେମାନଙ୍କଠୁ ନେଇକି ଲୁଟ୍ କରୁଥିଲେ। ବର୍ତ୍ତମାନ ଗୋଟେ ପଟେ ଯଦି କହିବା, ସିନ୍ଧିଚୋରି ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ 5 ଜଣଙ୍କୁ ଲଘୁ ଖଣିଜ ଲୁଟ୍ ମାମଲା ଏବଂ ବିଭିନ୍ନ ଅପରାଧିକ ମାମଲାରେ ଗିରଫ କରାଯାଇଛି। ଗିରଫ କରିବା ପରେ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଆଗକୁ ନୂଆ ବର୍ଷ ଅଛି, ଚେକିଂ ବ୍ଲକିଂ ଚାଲିଥିଲା, ସେ ସମୟରେ ଏ ଗ୍ୟାଙ୍ଗ ଧରା ପଡ଼ିଥିଲେ। ଧରା ପଡ଼ିବା ପରେ କମିଶନର ପୋଲିସ ସେମାନଙ୍କର ଅପରାଧିକ ହିଷ୍ଟ୍ରି ବର୍ତ୍ତମାନ ବାହାର କରିଛି ଏବଂ ପୂର୍ବରୁ ସମସ୍ତଙ୍କ ନାଁରେ ଯେହେତୁ ଅପରାଧିକ ମାମଲା ରହିଛି ଏବଂ ସେମାନଙ୍କୁ ପୂର୍ବରୁ ମଧ୍ୟ ଅପରାଧିକ ମାମଲାରେ ବିଭିନ୍ନ ଥାନାରେ କେସ୍, ଏନେଇ ଅଧିକ ଆଲୋଚନା।
ଇନସିଡେଣ୍ଟ ଆମକୁ କିଛି ସବିଶେଷ ତଥ୍ୟ ଆମେ ହାସଲ କରିଛୁ, କିନ୍ତୁ ଆହୁରି ତଥ୍ୟ ଆମର ପ୍ରଘଟ କରିବାକୁ ଅଛି। ଯଦି ସେମାନେ ବାହାର ରାଜ୍ୟରେ ବି ଯାଞ୍ଚ ହେଇଛି, ତାଙ୍କ ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ଖବର ଦିଆଯିବ। କିନ୍ତୁ ଏମାନଙ୍କ ବିରୁଦ୍ଧରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ହିନିୟସ୍ କ୍ରାଇମ୍ ରେଜିଷ୍ଟର୍ଡ ହେଇଛି। ସେ ତାଙ୍କର ସଂଶ୍ଳିଷ୍ଟତା ବା ତାଙ୍କୁ ଆମେ ଜାଣିବାକୁ ପାଇଛୁ। ଏହା ଉପରେ ଆମେ ଅଧିକ କାମ କରୁଛୁ।
ଚନ୍ଦନ ଆଉ ଅନିଲ, ଏଇ ଯେଉଁ 2 ଜଣ ହତ୍ୟା ଘଟଣାରେ ଥିଲେ।
ହଁ, ଜଣେ ତା ଭିତରୁ ଜଣେ ହତ୍ୟା ଘଟଣା ଥିଲା। ସେ ବେଲ୍ରୁ ଆସିଲା ପରେ ବି ସେ ଇଏ କରିଛି, ଏଇ କ୍ରାଇମ୍ଟା କରିଛି ବୋଲିକରି ଆମର ପାଖରେ ଖବର ଥିଲା ଏବଂ ଆମେ ତାକୁ ସର୍ଭିଲେନ୍ସ ରଖିଥିଲୁ ସମସ୍ତଙ୍କୁ, ଯେହେତୁ ଏମାନେ ନୋଟୋରିୟସ୍ କ୍ରିମିନାଲ୍ସ, ତ before they could commit any crime ଆମ ଟିମ୍ ତାଙ୍କୁ ସକ୍ସେସଫୁଲି ଧରିବାରେ ସଫଳ ହେଇଛି।
ନିଶ୍ଚିତ ଭାବରେ ଯାହା
ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ଯେ ବର୍ତ୍ତମାନ ସମସ୍ତଙ୍କ ନାଁରେ କେବଳ ଭୁବନେଶ୍ୱର ନୁହେଁ, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀରେ 5ଟି ଜିଲ୍ଲାରେ ସମସ୍ତଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ସେମାନେ ଗୋଟେ ଜାଗାରୁ ଅପରାଧ ଘଟାଇବା ପରେ ଅନ୍ୟ ଜାଗାକୁ ଛୁ ମାରନ୍ତି। ଏବଂ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ସେମାନେ ଗୋଟେ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ, ସେ ସମୟରେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କ ଉପରେ ମାଡ଼ି ବସିଥିଲା। ଏବଂ ଗୋଟେ ପଟେ ଯଦି କହିବା, ମୋଷ୍ଟ ୱାଣ୍ଟେଡ୍ ଅପରାଧୀ 5 ଜଣଙ୍କୁ ଗିରଫ କରିବା ସହିତ ଏବଂ 9 ଜଣ ସିନ୍ଧି ଚୋରକୁ ବର୍ତ୍ତମାନ ସିନ୍ଧି ଚୋରକୁ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଏବଂ ଏମାନଙ୍କ ନାଁରେ ଯେଉଁ ମୋଷ୍ଟ ୱାଣ୍ଟେଡ୍ ଅପରାଧ ରହିଛନ୍ତି, ଯେଉଁ 5ଟି ବନ୍ଧୁକ ସେମାନେ କେଉଁଠି କେଉଁଠି ବ୍ୟବହାର କରିଛନ୍ତି, ବନ୍ଧୁକ କେଉଁଠୁ ଆସିଲା, ସେସବୁର ଟେକ୍ନିକ୍ ତଦନ୍ତ କରୁଛି କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।